ଏ ବୁଆ, ଶସ୍ତାଟା ଆନିଦେଲେ।
ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଜୟ ଶ୍ରୀକୃଷ୍ଣ। ଆପଣମାନେ କେନ୍ତା ଅଛନ୍, କମେଣ୍ଟରେ ନିହାତି ଜଣାବେ। ଆମେ ତ ବହୁତ ଭଲ ଅଛୁ। ତ ବ୍ରେକଫାଷ୍ଟ କରି କରି ରେଡ଼ି ହେଇସାରିଲି ନା, ପୂଜା ପାଠ ସରିଗଲା ନା। ତ ଦର୍ଶକ ବନ୍ଧୁ, ଆଜି ତାର ଛୁଟି ହେ, ସେଥିଲାଗି
ଛୁଟି ଆଜି।
ଆଉ ମୋର ତ ଡ୍ୟୁଟି ବାହାରିଲି। ତ ଦର୍ଶକ ବନ୍ଧୁ, ଚାଲ ଆଜି ସେ ବ୍ଲଗ୍ଟା କଣ୍ଟିନ୍ୟୁ କରବା, ଦେଖନ୍। ଆଉ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରନ୍। ନାଇଁ କରବାର ଆପଣମାନେ ଭିଡ଼ିଓଟା ଦେଖୁଛନ୍, ପ୍ଲିଜ୍ ଲାଇକ୍ କରନ୍, ସେୟାର କରନ୍ ଆଉ ସବସ୍କ୍ରାଇବ୍ କରନ୍। ଚାଲ ବ୍ଲଗ୍ଟାକେ କଣ୍ଟିନ୍ୟୁ କର୍ମା।
ଏଟା ମୁଇଁ ସୁଜିର ସମୋସା ବନଉଛେଁ। ତ ଫାର୍ଷ୍ଟ ପାଣି, ଏଥିରେ ଗୋଟେ ବାଉଲ ପାଣି ଦେଲି, ଗରମ ହେଇଗଲା ନା, ସେଥିରେ ନୁନ୍ ଟିକେ ଦଉଛେଁ, ଜଷ୍ଟ ଟିକେ ନୁନ୍ ଆଉ ଘି ଟିକେ ପୁରା ଦଉଛେଁ, ଜଷ୍ଟ ଟିକେ ଘି। ପାଣି ବି ପୁରା ଗରମ ହେଇଗଲା ନା। ଯେନ୍ ଗିନାରେ ମୁଇଁ ଗୋଟେ ଗିନା ପାଣି ଦେଇଥିଲି, ଯେତ୍କି ପାଣି ଦେଇଥିଲି ସେତ୍କି ସୁଜି ନେଇଛେ। ଆଉ ଏଇଟା ଆଲୁ ସିଝେଇଛେ। ତ ଆଜି ଦୁଇ ପ୍ରକାରର ସମୋସା ହେବା, ଗୋଟେ ହେଲା ମଇଦା ସମୋସା ଆଉ ଗୋଟେ ହେବା ସୁଜି ସମୋସା। ମଇଦା ନି ଚଟକିବା ପାଇଁ ଏଇଟା ସୁଜିକେ ଆଗ ଘାଣ୍ଟି ଦେସି ବୋଲଛେ। ତ ଏଇଟା ହେଇଗଲା ନା, ସୁଜି ଘାଣ୍ଟି ହେଇଗଲା ନା। ଏଟାକେ ରଖିଦେବି ମୁଇଁ ଘଣ୍ଟେ ପାଖାପାଖି ପୁରା ଛାଡ଼ିଦେବି ଏମିତି। ଆଉ 4 ବଜେ ଆଡ଼େ ବନାବି। ଏଇଟା ଟିକେ ଫୁଲବା। ସୁଜି ହେଇଗଲା ନା, ପୁରା ଶୁଖା ହେଇଗଲା ନା। ଏବେ ବନ୍ଦ କରିଦେଇକରି, ଗ୍ୟାସ୍କେ ବନ୍ଦ କରିଦେଇକରି ଏଟାକେ ଟିକେ ଏମିତି ଘାଣ୍ଟି ଦେଇକରି ଢାବିକରି ରଖିଦେଇଥିବି। ଏଟା ମଇଦାର ସମୋସା ବନାବି, ତ ମଇଦା ଏଇଟା କାଢ଼ିଛେଁ, ଚଟକିବି ଏବେ। ଏଥିରେ ଟିକେ ନୁନ୍ ଦେଇ ଦଉଛେଁ ଆଉ ଟିକେ ତେଲ ଦେବି। ଏଟା ରିଫାଇନ୍ ତେଲ ଦଉଛେଁ। ଟିକେ ତେଲ ଦେଇକରି ଆଗ ଫାର୍ଷ୍ଟ ଭଲସେ ଟିକେ ମିଶେଇ ଦେବି ତାର। ନୁନ୍ ଆଉ ତେଲକେ ମିଶେଇ ଦଉଛେଁ। ଏଟା ପୁରା ମିଶିଗଲା ପରେ ଏଥିରେ ପାଣି ଦେଇକରି ତାକେ ଚଟକି କରି ଅଧା ଘଣ୍ଟା ରଖିଦେବି। ଅଧା ଘଣ୍ଟା ରଖି ସାରିଲା ପରେ ସମୋସା ବନାବି। ଭଲସେ ମିଶିଗଲା ନା, ତେଲ ଦେଇଥିଲି ଯେ, ଏବେ ପାଣି ଟିକେ ଟିକେ ଦେଇକରି ଏଟାକେ ଚଟକିବି। ବେଶୀ ନି, ଫାର୍ଷ୍ଟ ଟିକେ ପାଣି ଦେଇକରି ତାକେ ଭଲସେ ଟିକେ ଚଟକିବି। ହାତେ ଲଟକି ଯାଉଛି। ଆଉ ଟିକେ ପାଣି। ଏ ସୁଜିର ସମୋସା। ଏଥିରେ ମୁଇଁ ଆଲୁ ଭିତରେ ଆଲୁ ଦେଇଛେଁ ପୁର ଆରୁ ସୁଜିରେ ବନେଇଛେଁ। ତ ମୁଇଁ ତ କେବେ ଟିକେ ସମୋସା ନେଇ ବନେଇଥାଏ, ତ ସେପ୍ ଟିକେ ଅଲଗା ହଉଛେ ଆଉ ସୁଜିରେ କରବାଟା ଟିକେ ପ୍ରୋବ୍ଲେମ୍ ହଉଛେ। ମଇଦାରଟା ହେଲେ କାଣା ଇଜିଲି ପୁରା ବେଲି ହେଇକରି ତାକେ କରିହେସି। ବାକି ସୁଜିରଟା ମୁଇଁ ବହୁତ ଟ୍ରାଏ କଲା ପରେ ବହୁତ କଷ୍ଟେ ତିନିଟା ହିଁ ଭଲ୍ ହେଲା, ଦୁଇଟା ପୁରା ଖରାପ ହେଲା, ତାପରେ ବାକି ତିନିଟା ଭଲ୍ ହେଲା। ସେଟାକେ ଟିକେ ମୁଇଁ ସୋରଷୋ ତେଲରେ ଛାନୁଛେଁ। ରିଫାଇଣ୍ଡ ତେଲରେ ତ ଛାନି କରି ନେଇ ଦିଏ ଏମାନକେ, ତ ସୋରଷୋ ତେଲରେ ତାକର କାଜେ ସମୋସା ଛାନି ଦଉଛେଁ। ପୁରା ସିମ୍ କଲି ଆଉ ଛାନୁଛେଁ, ଯେନ୍ତା କି ପୁରା ଭଲସେ ଭିତର ବି ସିଝବା ଆଉ ଦୁଇ ସାଇଡ଼୍ ଲାଲ ବି ହେବା। ଏଇଟା ଆମର କାଜେ ମଇଦାରଟା ବେଲୁଛେ। ଆଉ ଏଇଟା ବି ବେଲବାଟା ଟିକେ ମୋଟା ଠିକ୍ ନେଇ, ଟିକେ ମୋଟା ହେଇଗଲା। ଭଲସେ ବେଲବାକେ ଟ୍ରାଏ କରୁଛେଁ, ଫିର୍ ବି ଟିକେ ବିଗିଡ଼ୁଛେ। କାଁ ଯେ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ସମୋସା ବନଉଛେଁ, କେବେ ନେଇ ବନେଇଥାଇ ମଇଦାର ବି। ତ ଏଟାକେ ମୁଇଁ ବେଲୁଛେଁ, ଭଲ୍ ଟିକେ ଗୋଲ କରବାକେ ଟ୍ରାଏ କରୁଛେଁ, ଫିର୍ ବି ସେଟା ନେଇ ହେବାର୍। ଟିକେ ଲମ୍ବା ହଉ କି ଗୋଲ ହଉ ବୋଲେ ଟ୍ରାଏ କରୁଛେଁ, ଫିର୍ ବି ସେଟା ନେଇ ହେବାର୍। କେନ୍ ଆଡ଼େ ପତଲା ହେଇଯାଉଛେ ତ କେନ୍ ଆଡ଼େ ମୋଟା ହେଇଯାଉଛେ, ଭଲସେ ସେଟା ନେଇ ହେଇପାରବାର୍। ଫିର୍ ବି ଟ୍ରାଏ କଲି, ନେଇ ହେଲା ପରେ ବି ଯେତ୍କି ହେଇପାରିଲା, ଯେନ୍ତା ସେପ୍ରେ ସେତ୍କିରେ କଲି। ଆଉ ଗୋଟେ ଛୁରୀରେ ମଝିରୁ ଟିକେ କାଟିଦେଲି। ଆଉ ଇଆଡ଼େ ସୁଜିର ସମୋସା ବି ମୁଇଁ ଛାନୁଛେଁ, ସିଆଡ଼େ ମଇଦାର ବି ବନଉଛେଁ। ଟିକେ ଛୁରୀରେ ମଝିରୁ କାଟିଦେଲି ଆଉ ସେଟାକେ ଧରଲି, ସେଥିରେ ଆଲୁ ଭିତରେ ଆଲୁ ଦେଲି ଆଉ ଟିକେ ପାଣି ସାଇଡ଼୍ରେ ଦେଇକରି ଭଲସେ ତାକେ ଚିପକେଇ ଦେଲି। ଆଉ ଇଆଡ଼େ ସୁଜିର ସମୋସା ବି ଦେଖୁଛେଁ, ସିଆଡ଼େ କରୁ କରୁ ଟିକେ ସେଟା ବେଶୀ ଲାଲ ହେଇଗଲା, ତ ସେଟା କାଢ଼ିଦେଲି ଆଉ ଗୋଟେ ସମୋସା ପକେଇଛେଁ। ଆଉ ଏଇଟାକେ ଟିକେ ଦେଖୁଛେଁ ତଲ୍ ଏଇଟା ଯେନ୍ଟାକି ବେଶୀ ଲାଲ ନି ହେଇଯିବା, ସେଟା ବେଶୀ ଲାଲ ହେଇଗଲା ଟିକେ। ତ ଏଇଟାକେ ଟିକେ ଦେଖୁଛେଁ ଭଲସେ ଖରାପ ନି ହେବା ବୋଲିକରି। ଆଉ ଆମର ମଇଦାର ସମୋସା ବି ବନଉଛେଁ। ମଇଦାର ସମୋସା ବି କେତେଟା ମୁଇଁ ବନାଲି। ଏଇଟା ବି ଟିକେ ମୋଟା ହେଇଗଲା, ଭଲସେ ଟିକେ ବେଲି ନି ହେଲା। ସୁଜିର ସମୋସା ତ ବନେଇ ସାରିଲି, ଏବେ ମଇଦାର ସମୋସା ବନାବି। ତ ସେ ସୋରିଷ ତେଲ ତ ଖାଲି ତାକର କାଜେ କରିଥିଲି। ଏବେ ଆମର୍ କାଜେ ନା ଆଉ ଗୋଟେ କଢ଼େଇରେ ଏକ୍ସଟ୍ରା ରିଫାଇଣ୍ଡ ତେଲ ଦେଇକରି ସେଥିରେ ନା ମୁଇଁ ସମୋସା ଯେତେଟା ମଇଦାର ବନେଇଛେ ସେଟାକେ ମୁଇଁ ଛାନବି। ବେଶୀ ନି, ଚାରିଟା ନା ପାଞ୍ଚଟା ବନାଲି, କାଏଁ କି ମା ଆର୍ ମୁଇଁ ଦୁଇ ଜଣ ହିଁ ଖାଏମୁ, ବାକି ତ ସେ ତାକର ସୁଜିର ହିଁ ଖାଉଛନ୍। ଏଇଟା ମୁଇଁ ମଇଦାର ସମୋସା ଛାନୁଛେଁ। ତ ବଡ଼ କଢ଼େଇ ବସେଇଥିଲି, ଏକା ସାଙ୍ଗେ ତିନିଟା ଏଗା ହେଇଗଲା। ବାକି ମଇଦାର ସମୋସା ବି ଛାନବା କାଜେ ବହୁତ ଟାଇମ୍ ଲାଗଲା।
ଦର୍ଶକ ବନ୍ଧୁ, ଦେଖୁନ୍, ଏଇଟା ଆମେ ବାହାରିଲୁ ନାନୀ ଘରକେ ବୁଲି, ବଟ୍ କାଇଁ କରବେ, ବାଟରେ ବର୍ଷା ହେଇଗଲା, ଫେର୍ ଅଟକିଲୁ ଆର୍ ଏଇଟା ଫେର୍ ଯାଉଛୁ ଦର୍ଶକ ବନ୍ଧୁ। ତ ଚାଲନ୍ ଦେଖୁଛୁ, ଏଇଟା ଦେଖୁନ୍, ବହୁତ ବର୍ଷା ହେଲା ଦର୍ଶକ ବନ୍ଧୁ। ଆଉ ଏଇଟା ଯାଉଛୁ ନାନୀ ଘରକେ, ନାନୀ ଘରକେ ଯାଇକରି ଦେଖଉଛେଁ କେନ୍ତା ଭଞ୍ଜା ସାଙ୍ଗେ କାଣା କାଣା କର୍ମା ଯେ।
ଆରେ, କେନ୍ତି ବନେଇଛ ଭଞ୍ଜା?
No, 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 no.
କେନ୍ଟା? ଯେ ତମେ ଏଟା କେନ୍ଥି ବନେଇଛ କହ ତ?
ଏମିତି କଲେ, ଏମିତି କଲେ, ଏମିତି କରିଥିଲି।
ଏ କେନ୍ଥି ବନେଇଛ?
ବନେଇଛେ।
କେନ୍ଥିରେ?
ସେ ଆଉ ଏମିତି ହଉଛି, ଆଉ ମୁଁ ଏଇଟା ଇଥି ଏମିତି ହେଇଗଲା, ଆମେ ବାଜୁଥିଲି। ହଁ।
ତ ଟ୍ୟୁସନ୍ ଯାଇଥିଲ କେଁ?
ମୁଇଁ କେନୁ ବନାଲି? ଏଇଟା ସେପ୍ ନୁ। ଦେଖ।
ଏ ରୁଟି ବେଲସନ୍ କେଁ?
ତାରେ ତ
ତମେ ରୁଟି ବନାସ? ହେଁ?
ଏ କାର ବନବା, କାର?
ହଁ।
ଏଇଟା?
ଇଟା ବନାବା, ଇଟା।
ଏଇଟା କେନ୍ଟା, ଏପୁଲ?
ହଁ।
ଏଇଟା?
ଇଟା।
ଏଟା କେନ୍ଟା ଖାଉଛ?
ଆଇସ୍କ୍ରିମ୍।
କିଏ ଆନିଦେଲେ?
ମାମୁ।
କିନ୍ ଯେ ମାମୁ?
ଟିକେ ଶସ୍ତାଟା।
ଶସ୍ତାଟା ଆନିଦେଲେ।
ଶସ୍ତାଟା।
ଟିକେ ମହେଙ୍ଗାଟା।
ମହେଙ୍ଗା, ଏଇଟା ତ ଖତାର, ତତେ ମହେଙ୍ଗାଟା ଆନମୁ।
ଆଜିର ଭିଡ଼ିଓ ଦେଖିଲେ କେନ୍ତା ଲାଗଲା କମେଣ୍ଟ କରି କରି ଜଣାବେ। ଆଉ ସମୋସା ବି ଦୁଇ ପ୍ରକାର ବନାଲି, ଦେଖିଲେ ସମୋସାର ସାଇଜ୍ ବି ମୋର୍ ଠିକ୍ ନାଇଁ ଥାଇ ଆଉ ବନାବାଟା ଟିକେ ବିଗିଡ଼ି ଯାଇଥିଲା। ଆଉ ସଣ୍ଡେ ଥିଲା ଆଜି, ଘରେ ଥିଲି। ତାପରେ ସନ୍ଧ୍ୟାରେ ଟିକେ ଅଫିସ୍ନୁ ଆସିଲା ପରେ ବୁଲି ବାହାରମୁ ବୋଲିକରି ନାନୀ ଘରକେ ଟିକେ ବୁଲି ବାହାରଲୁ ଯେ ଗଲାବେଲେ ରାସ୍ତାନେ ବର୍ଷା ହେଇଗଲା, ଟିକେ ଅଟକିଲୁ ଆଉ ନାନୀ ଘରକେ ଗଲୁ। ଦେଖିଲେ ଭଞ୍ଜା ଭିଡ଼ିଓରେ କହୁଛନ୍ ଆମର କାଜେ ଶସ୍ତା ଆଇସ୍କ୍ରିମ୍ ଆନିଦେଇଛ ବୋଲିକରି। ଆକ୍ଚୁଆଲି ଆମେ ଛୋଟଟା ନେଇ ଦେଇଥିଲୁ, ସେଥିକା ଦେଖିଲେ ଆର୍ କହିଲେ ଯେ ଶସ୍ତା ଆଇସ୍କ୍ରିମ୍ ଆନିଦେଇଛ ମାମୁଁ, ଆରଥରକେ ହେଲେ ଭଲଟା ଆନିଦେବ ବୋଲିକରି କହୁଛନ୍। ଆଉ ଭିଡ଼ିଓ ଆଜିଟା ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।